ରେଙ୍ଗାଲି ବ୍ଲକ ଲରିପାଲି ଜଙ୍ଗଲ ଭିତରେ ବୋରୱେଲ ଭିତରେ ଫସି ରହିବା ଶିଶୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମ୍ବଲପୁର ଏସ୍ପି ଏବଂ ସ୍ଥିତିର ସେ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି। ଯେହେତୁ ଉଦ୍ଧାରକାରୀ ଟିମ୍ ଶିଶୁର ଅତି ନିକଟତର ହୋଇଥିବା କୁହାଯାଉଛି, ଅର୍ଥାତ୍ ପାଖାପାଖି ପହଞ୍ଚିଛନ୍ତି, କିନ୍ତୁ କେତେ ଶୀଘ୍ର ରେସ୍କ୍ୟୁ ହୋଇପାରିବ ତା ଉପରେ ନଜର ରହିଛି।
କରୁଛି ସେମାନେ ଆମେ କିଛି ଦେର ପରେ ତାଙ୍କୁ ଜୀବିତ ବାହାର କରିବେ। ନାଇଁ, ଇଣ୍ଡିଆ ଆମେ ଓଡ୍ରାଫ୍ଟ ଅଛି, ସେ ସଫିସିଏଣ୍ଟ ଅଛି। କିଛି ଟେକ୍ନିକାଲ ଜିନିଷଟା ଅଛି। ନାଇଁ, ସେ ଆସୁଛି, ତାକୁ ଟେକ୍ନିକାଲ ଆସିଷ୍ଟାନ୍ସ ବି ଆସୁଛି। ସେ ଝାରସୁଗୁଡ଼ାରୁ ଆମେ ଅଲରେଡ଼ି ତାକୁ ଲାଇନ୍ ଅପ୍ କରିଦେଇଛନ୍ତି। ସେଟା ଖୁବ୍ ଶୀଘ୍ର ଏଇଟା ଆସିଯିବ। ଆମେ ଚାହୁଁଛୁ ତା ପୂର୍ବରୁ ଯଦି ହେଇଯିବ ତ ଆମ ବଢ଼ିଆ ହେଇଯିବ। ହଁ, ଅକ୍ସିଜେନ ପାଉଛି। ସେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିଛି, ଝାରସୁଗୁଡ଼ା ଅଲରେଡ଼ି ପହଞ୍ଚିଯିବ ଏବେ ପାଖାପାଖି 7ଟା ବେଳେ। ସେଠାରୁ ଆମେ ଆଧା ଘଣ୍ଟାରେ ତାକୁ ନେଇକି ଆସିଯିବ, ତାକୁ ଓଭର ଆସିଷ୍ଟ ମିଳିଯିବ। ତାପରେ ଆମର ଅପରେସନ୍ ଅଛି, ସେଟା ସକ୍ସେସଫୁଲ୍ ହେବ। Thank you.
ଉଦ୍ଧାର କାର୍ଯ୍ୟ ତଦାରଖ କଲେ, କିନ୍ତୁ ଏବେ ଦେଖୁଥିଲେ ବି ପାଇପ୍ ଭିତରେ କୁହାଯାଉଛି ଶିଶୁଟି ଜୀବିତ ଅଛି।
ଦେଖାଯାଉଛି, ଆମେ ବି ସେମିତି ଯେତେଟା ଆମେ ଦେଖିପାରିବୁ ସେଇ ହିସାବରେ ଆମେ କହିପାରୁଛୁ। ଟିକେ ଆୱାଜଟା ବି ଶୁଣି ଯାଉଛି ସେଇ ହିସାବରେ।
ଶବ୍ଦ ଶୁଣିଲେ କି ସାର୍? ଶବ୍ଦ ଶୁଣିଲେ ଆଉ
ନାଇଁ, ସେ ମୁଁ କହିପାରିବିନି ସେ ଶବ୍ଦ ବିଷୟରେ। ଯେତେଟା ମୁଁ ଖାଲି ମୁଭମେଣ୍ଟଟା ଦେଖିଛୁ। ନାଇଁ, ଭଲ କାମ କରୁଛନ୍ତି ଆପଣମାନେ, ଭଲ କାମ କରୁଛନ୍ତି। ଲାଇଟ୍ ଆରେଞ୍ଜମେଣ୍ଟ ଦେଖନ୍ତୁ, ସଫିସିଏଣ୍ଟ ଟାଇମ୍ ପୂର୍ବରୁ ଆମେ ଲାଇଟ୍ ପାଇଁ ଆଧା ଘଣ୍ଟା ବି ଆମେ ୱେଟ୍ କରିବାକୁ ପଡ଼ିଲେନି।
ଇଏ ବହୁତ ଚ୍ୟାଲେଞ୍ଜିଂ ଟାସ୍କ, କାରଣ ଅତୀତରେ ଯାହା ବି ହେଇଛି, ଦୁଇ ଦିନର ଛୁଆ ବା ଗୋଟେ ଦିନର ଛୁଆ ଯାହା କହୁଛନ୍ତି, ଇଏ ଏଭଳି ଅବସ୍ଥା ତାକୁ ଜୀବିତ ରଖିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ।
ନାଇଁ, ଜୀବିତ ରଖିବା ଏଇଟା ଗୋଟେ ଦେଖ ସାମାଜିକ ଇସ୍ୟୁଟା ହେଉଛି। ସେ ଯେଉଁ ଲୋକମାନେ ଅଛି, ସେ ଆମେ ପରେ ତାଙ୍କୁ ଡିସ୍କସ୍ କରିବା। ସେ ସୋସିଆଲ ଇସ୍ୟୁଟା ହେଉଛି। ଆମର ଏଇଟା ପ୍ରଥମ ପ୍ରାୟୋରିଟି କ'ଣଟା ହେଉଛି? ପ୍ରଥମ ପ୍ରାୟୋରିଟି ହେଉଛି ସେ ଯେଉଁ ପିଲା ଅଛି ତାଙ୍କୁ ଆମେ ଜୀବିତ ବାହାର କରିବା, ଆମର ସମସ୍ତ ମେହନତ ସଫଳ ହେବ, ତାର ଜୀବନ ବଞ୍ଚିବ। Thank you.
ତେବେ ସମ୍ବଲପୁର ଏସ୍ପିଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ପ୍ରତିକ୍ରିୟାରେ କହୁଥିଲେ, ଯେହେତୁ ଲୋକେସନ୍ ଭିକ୍ଟିଭ କ୍ୟାମେରାକୁ ରାଜ୍ୟ ସରକାର ପଠାଇଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଝାରସୁଗୁଡ଼ାକୁ ଏହା ଆସୁଛି ଏବଂ ଏହା ପହଞ୍ଚିବା ପରେ ଘଟଣାସ୍ଥଳକୁ ଅଣାଯିବ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ, କାହିଁକିନା ଶିଶୁଟିର ମୁଭମେଣ୍ଟ ଦେଖିବା ପାଇଁ, ଶିଶୁଟି କେଉଁଠି ଅଛି ଜାଣିବା ପାଇଁ ଏହି କ୍ୟାମେରା ସହାୟକ ହେବ।